ଶୁଭ ସକାଳ, ନମସ୍କାର। ସକାଳ ବୁଲେଟିନକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜି ସକାଳର ମୁଖ୍ୟ ଖବର ହେଡଲାଇନ୍ସ ଉପରେ। ପ୍ରବଳ ଗ୍ରୀଷ୍ମ ପ୍ରଭାବକୁ ଦୃଷ୍ଟି ରଖି ବଲାଙ୍ଗୀରରେ ସ୍କୁଲ କଲେଜ ଛୁଟି ଘୋଷଣା କରାଯାଇଛି। ଆଜିଠାରୁ 21 ତାରିଖ ପର୍ଯ୍ୟନ୍ତ ସମସ୍ତ ଶିକ୍ଷାନୁଷ୍ଠାନ ଛୁଟି। ପ୍ରବଳ ଖରାକୁ ଦୃଷ୍ଟି ରଖି ଜିଲ୍ଲାପାଳ ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ଘୋଷଣା କରିଛନ୍ତି। ସ୍କୁଲ ଓ କଲେଜ ସହ ତାଲିମ ପ୍ରତିଷ୍ଠାନ ବନ୍ଦ ରହିବ। ଏହାପରେ ପରିସ୍ଥିତି ଦେଖି ପ୍ରଶାସନ ଖରା ଛୁଟି ନିଷ୍ପତ୍ତି ନେବ। ସେହିପରି ସୁବର୍ଣ୍ଣପୁର ଜିଲ୍ଲାରେ ମଧ୍ୟ ଆଜିଠାରୁ 22 ତାରିଖ ଯାଏ ସ୍କୁଲ ଛୁଟି ଘୋଷଣା କରାଯାଇଛି। ଆସନ୍ତା 7 ଦିନ ପର୍ଯ୍ୟନ୍ତ ଗ୍ରୀଷ୍ମର ପ୍ରକୋପ ଲାଗି ରହିବ। ଦିନର ସର୍ବୋଚ୍ଚ ତାପମାତ୍ରା 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବା ନେଇ ଆକଳନ କରିଛି ପାଣିପାଗ ବିଭାଗ। ବଜାରରୁ ଫଳ କିଣି ଖାଉଥିଲେ ରୁହନ୍ତୁ ସତର୍କ। ସତେଜ ଫଳ ନାଁରେ ବିଷ ଦେଉଛନ୍ତି ବ୍ୟବସାୟୀ। ପଚାଇବା ପାଇଁ କ୍ୟାଲସିୟମ କାର୍ବାଇଡ୍ ବ୍ୟବହାର କଲେ ହେବ ଜେଲ୍ ଓ ଜରିମାନା। ବିଷାକ୍ତ କେମିକାଲ ମିଶ୍ରଣ ନେଇ ସବୁ ରାଜ୍ୟକୁ ଭାରତୀୟ ଖାଦ୍ୟ ସୁରକ୍ଷା ପ୍ରାଧିକରଣର ଚିଠି। ଏଣିକି ଦୋକାନ ଓ ଗୋଦାମରେ ହେବ ଚଢ଼ାଉ। ରାଜ୍ୟରେ 14ଟି ମେଡିକାଲ କଲେଜରେ ହେବ ପୋଲିସ ଫାଣ୍ଡି। ରାଜ୍ୟରେ ଥିବା ବିଭିନ୍ନ ମେଡିକାଲ କଲେଜ ଓ ସ୍ୱାସ୍ଥ୍ୟକେନ୍ଦ୍ରଗୁଡ଼ିକରେ କାର୍ଯ୍ୟରତ ଡାକ୍ତର, ଛାତ୍ରଛାତ୍ରୀ ଏବଂ ଅନ୍ୟାନ୍ୟ କର୍ମଚାରୀଙ୍କ ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରିବା ପାଇଁ ରାଜ୍ୟ ସରକାର ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଯୁଦ୍ଧ ଭିତରେ ବଡ଼ ଘୋଷଣା, ସମ୍ପୂର୍ଣ୍ଣ ଖୋଲିଲା ହରମୁଜ ପ୍ରଣାଳୀ। ଯୁଦ୍ଧର 49 ଦିନ ପରେ ହରମୁଜ ପ୍ରଣାଳୀକୁ ନେଇ ଇରାନ କରିଛି ବଡ଼ ଘୋଷଣା। ସମସ୍ତ ବାଣିଜ୍ୟ ଜାହାଜ ପାଇଁ ହରମୁଜ ପ୍ରଣାଳୀକୁ ଇରାନ ମୁକ୍ତ କରିଛି। ଇସ୍ରାଏଲ ଆମେରିକା ମିଳିତ ଭାବେ ଫେବୃଆରୀ 28 ତାରିଖରେ ଇରାନ ଉପରେ ଆକ୍ରମଣ କରିଥିଲେ। ସେବେଠାରୁ ହରମୁଜ ପ୍ରଣାଳୀକୁ ବନ୍ଦ କରିଦେଇଥିଲା ଇରାନ। ବଢ଼ିଲା ସ୍କୁଲ ପରିଚାଳନା କମିଟିର କାର୍ଯ୍ୟକାଳ। ସ୍କୁଲ ପରିଚାଳନା କମିଟିର କାର୍ଯ୍ୟକାଳ ଜୁନ୍ 30 ପର୍ଯ୍ୟନ୍ତ ବୃଦ୍ଧି। ରାଜ୍ୟର ସମସ୍ତ ବିଦ୍ୟାଳୟରେ ପ୍ରଶାସନିକ ସ୍ଥିରତା ପରିଚାଳନାକୁ ସୁଗମ କରିବା ପାଇଁ ଓଡ଼ିଶା ସ୍କୁଲ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ବା ଓସେପା ପକ୍ଷରୁ ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ସାବଧାନ, ମାତିଛନ୍ତି ଭତ୍ତା ଲୁଟେରା। ଅନୁଗୁଳ ଜିଲ୍ଲା ଅଙ୍ଗାରବନ୍ଧ ପଞ୍ଚାୟତରୁ ଆସିଛି ସାଂଘାତିକ ଅଭିଯୋଗ। ନିରୀହ ହିତାଧିକାରୀଙ୍କୁ କରୁଛନ୍ତି ଟାର୍ଗେଟ। ଜାଲ ଟିପ ଚିହ୍ନ ନେଇ ଲୁଟି ନେଉଛନ୍ତି ଭତ୍ତା ଟଙ୍କା। କଳାବଜାରୀ ପ୍ରମାଣ ମିଳିଲେ ଲାଇସେନ୍ସ ବାତିଲ। ଆବଶ୍ୟକତା ଅନୁଯାୟୀ ଚାଷୀ ସାର ପାଇବେ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଲୋକସେବା ଭବନରେ ଏକ ଉଚ୍ଚସ୍ତରୀୟ ବୈଠକରେ ଖରିଫ ଋତୁ ପାଇଁ ସାର ଉପଲବ୍ଧତା ଓ ସୁଷମ ବଣ୍ଟନ ଉପରେ ସମୀକ୍ଷା କରି ସାରର ଲାଷ୍ଟ ମାଇଲ୍ ଡେଲିଭରି ଉପରେ ଗୁରୁତ୍ୱ ଆରୋପ କରିଛନ୍ତି। ପ୍ରତ୍ୟେକ ଚାଷୀ କ୍ଷୁଦ୍ର ହୁଅନ୍ତୁ ବା ନାମମାତ୍ର, ସମସ୍ତେ ଯେପରି ଆବଶ୍ୟକତା ଅନୁଯାୟୀ ସାର ପାଇବେ ତାକୁ ସୁନିଶ୍ଚିତ କରିବାକୁ ମୁଖ୍ୟମନ୍ତ୍ରୀ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ରାହୁଲ ଗାନ୍ଧୀଙ୍କ ନାଁରେ ଏତଲା ନିର୍ଦ୍ଦେଶ। ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କୁ ଶକ୍ତ ଝଟକା। ରାହୁଲ ଗାନ୍ଧୀଙ୍କ ବିରୋଧରେ ଏତଲା ଦେବାକୁ ନିର୍ଦ୍ଦେଶ। ପୋଲିସକୁ ନିର୍ଦ୍ଦେଶ ଦେଲେ ଆହ୍ଲାବାଦ ହାଇକୋର୍ଟ। କେନ୍ଦୁଝରରେ ଫାଇନାନ୍ସ କମ୍ପାନୀର କର୍ମଚାରୀଙ୍କୁ ଗାଡ଼ି ଚଢ଼ାଇ ହତ୍ୟା ଘଟଣା। ଦୋଷୀ ରାମସିଂ ମୁଣ୍ଡାଙ୍କୁ ଆଜୀବନ କାରାଦଣ୍ଡାଦେଶ। ଶକ୍ତି ବିଭାଗର ସମୀକ୍ଷା। ପିକ୍ ଆୱାର ସମୟରେ ଜଳ ବିଦ୍ୟୁତ୍ ଉତ୍ପାଦନ ବଢ଼ାଇବାକୁ ଗୁରୁତ୍ୱ। ମେ ମାସରେ ସର୍ବାଧିକ ଚାହିଦା 6200 ମେଗାୱାଟ୍ ଏବଂ ଜୁନ୍ ମାସରେ 6100 ମେଗାୱାଟ୍ ହେବା ନେଇ ଆଶା କରାଯାଉଛି। ଗତବର୍ଷ ତୁଳନାରେ ଚଳିତ ଏପ୍ରିଲରେ ବିଦ୍ୟୁତ୍ ଚାହିଦାରେ 2% ବୃଦ୍ଧି ଦେଖିବାକୁ ମିଳିଛି। ବାଙ୍କି ନୃସିଂହ ବଜାରରେ ଥିବା ମେଟ୍ରୋ ମଲ୍ରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଦୃଶ୍ୟ। ମଲ୍ରେ ଥିବା ଲଜ୍କୁ ଲିଫ୍ଟ ସାହାଯ୍ୟରେ ଯାଉଥିବା ସମୟରେ ହଠାତ୍ ଲିଫ୍ଟଟି ଅଚଳ ହୋଇପଡ଼ିଥିଲା। ଫଳରେ ଏହା ମଧ୍ୟରେ 6 ଜଣ ଲୋକ ପ୍ରାୟ 25 ମିନିଟ୍ ଧରି ଫସି ରହିଥିଲେ। ତାଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଛି। ମହିଳା ବିକାଶରେ ବାଧକ, ବିରୋଧୀ କାଟ ଖାଇଲା ମହିଳା ସଂରକ୍ଷଣ ବିଲ୍। ଲୋକସଭାରେ ପାସ୍ ହୋଇପାରିଲାନି ସମ୍ବିଧାନ ସଂଶୋଧନ ବିଲ୍। ଲୋକସଭାରେ ମିଳିଲାନି 2/3 ବହୁମତ। ସାମ୍ନାକୁ ଆସିଲା ବିରୋଧୀଙ୍କ ମିଛ କାନ୍ଦଣା। ବିକାଶ ରାସ୍ତାରେ ବାଧକ ସାଜିଥିବା ଅଭିଯୋଗ କଲା ବିଜେପି। ପଶ୍ଚିମବଙ୍ଗ ଭବାନୀପୁରରେ କଠିନ ସମୀକରଣ। ମମତାଙ୍କୁ ସାମ୍ନାସାମ୍ନି ଟକ୍କର ଦେଉଛନ୍ତି ବିଜେପିର ହେଭି ୱେଟ୍ ନେତା ଶୁଭେନ୍ଦୁ ଅଧିକାରୀ। ନିଯୁକ୍ତିଠୁ ନେଇ ଶିଳ୍ପାୟନ ଏବଂ ମହିଳା ସୁରକ୍ଷା, ଏମିତି ବିଭିନ୍ନ ପ୍ରସଙ୍ଗକୁ ନେଇ ସରଗରମ ହେଉଛି ପ୍ରଚାର ମଇଦାନ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଇପିଏଲ୍ 2026ର 25ତମ ମୁକାବିଲା ରୋମାଞ୍ଚକର ହୋଇଛି। ଏହି ମ୍ୟାଚ୍ରେ ଗୁଜରାଟ ବିଜୟୀ ହୋଇଛି। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ କୋଲକାତା ନାଇଟ୍ ରାଇଡର୍ସକୁ 5 ୱିକେଟ୍ରେ ପରାସ୍ତ କରିଛି। ଆଜି ବେଙ୍ଗଲୋରକୁ ଭେଟିବ ଦିଲ୍ଲୀ ଏବଂ ହାଇଦ୍ରାବାଦକୁ ଭେଟିବ ଚେନ୍ନାଇ।
ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍, ଫଲୋ କରିବା ପାଇଁ ଭୁଲନ୍ତୁ ନାହିଁ। ନମସ୍କାର।